ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ ପରଲୋକ। କିଛି ଦିନ ହେବ କୋଭିଡରେ ସେ ଆକ୍ରାନ୍ତ ଥିଲେ। ତେବେ ଆଜି ଦେହ ଅଧିକ ଖରାପ ହେବାରୁ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି। ବହୁ ଆଲବମ୍ ଓ ଓଲିଉଡ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସମସ୍ତଙ୍କ ହୃଦୟ ଜିଣିଥିଲେ। ଓଡ଼ିଆ ସିନେ ଜଗତରେ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତକାର ଭାବେ ଖୁବ୍ ପରିଚିତ ଥିଲେ। ଗତ କିଛି ଦିନ ହେବ କୋଭିଡରେ ଆକ୍ରାନ୍ତ ହୋଇ ସେ ନିଜ କଟକ ସ୍ଥିତ ବାସଭବନରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 53 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସଙ୍ଗୀତ ଜଗତ ଓ ସିନେ ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। କିଛିଦିନ ପୂର୍ବରୁ ସେ କରୋନାକୁ ନେଇ ବି ଏକ ଗୀତ ପ୍ରସ୍ତୁତ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲା ଓଡ଼ିଆ ଚଳଚ୍ଚିତ୍ର ଧନରେ ରଖିବୁ ଶପଥ ମୋର, 22 ପାହାଚ ଖେଳିବ ମୀନ, ତୋର ମୋର ଯୋଡ଼ି ସୁନ୍ଦର, ଫେରିଆ ପରି 20ରୁ ଅଧିକ ସିନେମା ଆଉ 2000ରୁ ଅଧିକ ଆଲବମ୍ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ରଙ୍ଗ ନମ୍ବର ସିନେମାରୁ ସେ ଏଣ୍ଟ୍ରି କରିଥିଲେ ସିନେ ଜଗତରେ। ସଙ୍ଗୀତ ନିର୍ଦ୍ଦେଶନା ଦେବା ସହ ନିଜେ ଗୀତ ମଧ୍ୟ ଗାଉଥିଲେ। କେବଳ ଏତିକି ନୁହେଁ, ଗିଟାର, ମାଣ୍ଡୋଲିୟନ ଭଳି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜାଇବାରେ ମଧ୍ୟ ସେ ମାହିର ଥିଲେ। ଫିଲ୍ମ ଫେରିଆ ପାଇଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ଆମ ସହିତ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ରହିଛନ୍ତି। ପ୍ରେମାନନ୍ଦ, କିଛି ତ ପ୍ରଶ୍ନ ନାହିଁ ଆପଣଙ୍କୁ ପଚାରିବା ପାଇଁ। ଏ ସମୟରେ ଏ ନିହାତି ରୂପେ ଏକ ଅପୂରଣୀୟ କ୍ଷତି, ଗୋଟେ ବଡ଼ ଦୁଃଖଦ ଖବର।
ନିଶ୍ଚିତ ବହୁତ ବଡ଼ ଦୁଃଖର କଥା ଏବଂ କଷ୍ଟ ଲାଗୁଛି ଯେ କିଛି ଦିନ ତଳେ ପୁଣି ବୁଲୁ ଭାଇ ଆମ ଗହଣରେ ଏଇ କୋଭିଡ ପାଇଁ ଚାଲିଗଲେ। ଆଜି ଶାନ୍ତି ଏବଂ ଶାନ୍ତିର ଝିଅ ଏବଂ ତାଙ୍କ ମିସେସ୍ ଯୋଉ କରୋନାରେ ସେ ପଜିଟିଭ ଥିଲେ, ସେ ସର୍ଭାଇଭ କରିଯାଇଥିଲେ। ତାପରେ ମୋର ଭେଟ ହେଇଥିଲା, ମୁଁ ତାକୁ ବି କହିଥିଲି ଟିକେ କେୟାରଫୁଲି ରହ। ନା ନାଇଁ ସାଙ୍ଗ, ମିସେସ୍ ଝିଅ ସର୍ଭାଇଭ କରିଛନ୍ତି, ମୁଁ ହେଇଯିବି। ତାଙ୍କର ଜଣେ ଲେଡି ଡକ୍ଟର କିଏ ତାଙ୍କୁ କନସଲ୍ଟ କରୁଥିଲେ, କହିଲେ ମୁଁ ସେ ଅଛି। କିନ୍ତୁ ଯେତେବେଳେ ଅକ୍ସିଜେନ ଲେଭେଲ 85 ହେଇଗଲା, ଇଏ କଲି, ବିଗିଡ଼ିଲା ପରେ ଅସୁବିଧା ହେଇଗଲା। ତେଣୁ ଏତିକି କହିବି, ସେ ଯେତିକି ସୃଷ୍ଟି କରିଛି ବହୁତ ସ୍ମରଣୀୟ ସୃଷ୍ଟି ଏବଂ ଜଣେ ଭଲ ବ୍ୟକ୍ତି, ଶାନ୍ତ ଶିଷ୍ଟ ଏବଂ ଧୀର ସ୍ଥିର କଥାବାର୍ତ୍ତା। ଆପଣ ଯେଉଁମାନେ ମିଶିଛନ୍ତି ଜାଣିଥିବେ କଥାବାର୍ତ୍ତା କେତେ କେବେ ଉତ୍ସାହ ଆୱାଜ ନାହିଁ। ଏବଂ ଜଣେ ଭଲ ଗିଟାର ପ୍ଲେୟାର, ମ୍ୟାଣ୍ଡୋଲିନ ବି ବଜାଏ, ମ୍ୟୁଜିକ କମ୍ପୋଜିସନ କରେ, ଗୀତ ଗାଏ ଏବଂ ଜୟପୁରରୁ ଆସି କଟକରେ ରହି ସଙ୍ଗୀତକୁ ଗୋଟେ ଜୀବିକା ହିସାବରେ ନେଇକି ତାକୁ ଆଗକୁ ବଢିବା ବହୁତ କଷ୍ଟସାଧ୍ୟ ବେପାର। କିନ୍ତୁ ସେ ସର୍ଭାଇଭ କରିକିରି ଇଏ କରିଥିଲା। ଆଜି ଭଗବାନ ତାଙ୍କୁ ନେଇଯାଇଛନ୍ତି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ସହିବାର ଶକ୍ତି ଏବଂ ତାର ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଉ ମାନେ କିଛି ବିଶେଷ ଭାଷା ନାହିଁ ମୋ ପାଖରେ, କଣ କହିବୁ। ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ଯାହା ଯେତିକି କ୍ଷତି ହେଇଗଲାଣି, ଏବେ ବି ସମୟ ଅଛି, ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ହିସାବରେ ରୁହନ୍ତୁ ଏବଂ କିଛି ସମୟ ଗଲା ପରେ ପୁଣି ନର୍ମାଲ ହେଲା ପରେ ପୁଣି ସମସ୍ତେ ଆସିବେ, ପୁଣି କାମ କରିବା, ପୁଣି ଚଳଚଞ୍ଚଳ ହବ। ତଥାପି କିଛି ଦିନ ବିପଦ ଅଛି, ଘରେ ରୁହନ୍ତୁ, ସଚେତନତାର ସହିତ ରୁହନ୍ତୁ ଏବଂ ସତର୍କତାର ସହିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏଇ ଯୋଉ ପେଣ୍ଡାମିକ ଟାଇମ ଟା ଗତି କରିଯାଉ, ପଳେଇ ଯାଉ, ସବୁ ଠିକ ହେଇଯିବ।
ବିଲକୁଲ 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 ସାର୍, ନିହାତି ରୂପେ ଏ ଗୋଟେ ବଡ଼ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ, ପ୍ରତିଟି ଓଡ଼ିଆଙ୍କ ପାଇଁ। ଯେଉଁମାନେ ଶାନ୍ତିରାଜ ଖୋସଲାଙ୍କୁ ଶୁଣିଛନ୍ତି, ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ଯେଉଁ ସଙ୍ଗୀତ ଗୁଡ଼ିକ ରହିଛି, ସେ ଅତି ଉଚ୍ଚକୋଟୀର ସଙ୍ଗୀତ ତିଆରି କରିଥାନ୍ତି, ଯେତିକ ସୃଷ୍ଟି ସେ କରିଯାଇଛନ୍ତି। ପ୍ରେମାନନ୍ଦ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଯେଭଳି ଭାବେ କହୁଥିଲେ ଯେ ବହୁତ ମେଳାପି ବ୍ୟକ୍ତି ଥିଲେ ଏବଂ ତାଙ୍କ ପରିବାରରେ ତାଙ୍କ ସହଧର୍ମିଣୀ ଏବଂ ତାଙ୍କ ଝିଅ ମଧ୍ୟ କରୋନା ପଜିଟିଭ୍ ଥିଲେ, ସେମାନେ କିନ୍ତୁ ସର୍ଭାଇଭ୍ କରିଯାଇଛନ୍ତି, ସୁସ୍ଥ ହୋଇସାରିଛନ୍ତି ଏବଂ ଇଏ ଘରେ ରହିକି ମଧ୍ୟ ଚିକିତ୍ସିତ ହେଉଥିଲେ। ହଠାତ୍ ଅକ୍ସିଜେନ୍ ଲେଭେଲ୍ କମିଥିଲା ଏବଂ ହସ୍ପିଟାଲ ନିଆଯାଉଥିବା ବାଟରେ ହିଁ ସେ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ଏବଂ କରୋନାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ବଡ଼ ପ୍ରିଡିକ୍ଟ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରେମାନନ୍ଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଉ ଏବେ ଦୁଃଖଦ ସମୟରେ ଆଉ କ'ଣ ବା ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆମେ ଖବର ରଖିପାରିବୁ। ଶାନ୍ତିରାଜ ଖୋସଲା ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକଙ୍କର ପରଲୋକ ଘଟିଛି। କରୋନାରେ ସେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ।
ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ହସ୍ପିଟାଲ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଗୋଟିଏ କଥା ହିଁ ସବୁବେଳେ ଆମେ ଆପଣଙ୍କ ପାଖରେ ସୂଚନା ରଖୁଛୁ, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଦୟାକରି ଘରେ ରୁହନ୍ତୁ, ଷ୍ଟେ ହୋମ୍ ଷ୍ଟେ ସେଫ୍, ଏ ଲାଇନ୍ ଗୁଡ଼ିକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଯଦି ସେଭଳି କୌଣସି ଜରୁରୀ କାର୍ଯ୍ୟ ନାହିଁ, ଆପଣ ଘରୁ ପଦାକୁ ଗୋଡ଼ କାଢ଼ନ୍ତୁ ନାହିଁ। ଯଦି ବି ଆପଣ ଘରୁ ବାହାରକୁ ଆସୁଛନ୍ତି, ତାହେଲେ ସବୁ କିଛି ମାନନ୍ତୁ, ମାସ୍କ ମୁହଁରେ ନିହାତି ରୂପେ ପିନ୍ଧନ୍ତୁ, ସଠିକ୍ ଭାବେ ପିନ୍ଧନ୍ତୁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ। ଇଏ ଗୋଟେ ବଡ଼ କଥା ଏବଂ ଟିକେ ହିଁ ଯଦି ଆପଣ ଏପଟ ସେପଟ କରିବେ, ତାହେଲେ କିଛି ବି ବଡ଼ ଅସୁବିଧାର ସମ୍ମୁଖୀନ ଆପଣ ହୋଇପାରନ୍ତି। ଏବଂ ଏ ସମୟ ବେଶୀ ଦିନ ରହିବ ନାହିଁ। କିଛି ଦିନ ତଳେ ତ ଆମେ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଆଡ଼କୁ ଯାଉଥିଲେ, କିନ୍ତୁ କଟକଣା ମାନିଲେ ନାହିଁ ଏବଂ ଯାହାଫଳରେ ବର୍ତ୍ତମାନ ଏ ସମୟକୁ ଆମେ ସାମ୍ନା କରୁଛେ। ସବୁକିଛିକୁ ମାନନ୍ତୁ, ଖୁବ୍ କମ୍ ଦିନ ଭିତରେ ଏ ସମୟ ଚାଲିଯିବ, ସବୁକିଛି ସ୍ଥିତି ସ୍ୱାଭାବିକ ହୋଇଯିବ।